ବେଆଇନ ମୋରମ ଚାଲାଣ ବେଳେ ଦୁଇଟି ଟ୍ରାକ୍ଟର, ଗୋଟିଏ ଜେସିବି ଜବତ, ତିନି ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ନାଚୁଣୀ ଅଞ୍ଚଳରେ ବେଆଇନ ମୋରମ ଚାଲାଣକାରୀଙ୍କ ଭୂସ୍ବର୍ଗ ପାଲଟିଛି। ଏପରିକି ଜନୈକ ଠିକାଦାର ହଜାଠାରୁ ଦୀନବନ୍ଧୁପୁର ଗମେଇ ରାସ୍ତାରେ ଅନୁମୋଦିତ ରାସ୍ତାରେ ମାଟି ପକାଇବା ପାଇଁ ଅନୁମୋଦନ ହୋଇଥିବା ଟଙ୍କାକୁ ହଡ଼ପ କରି ମାଟି ମୁଠାଏ ନ ପକାଇ ପାର୍ଶ୍ୱସ୍ଥ ସ୍ଥାନରୁ ବେଆଇନ ଭାବେ ଜେସିବି, ଟ୍ରାକ୍ଟର ଲଗାଇ ମୋରମ ଖୋଳି ରାସ୍ତାରେ ବିଛେଇ ମାଟି କାମ ପାଇଁ ଆସିଥିବା 60 ଲକ୍ଷ ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ପ୍ରଶାସନ କାହା ଚାପରେ ଚୁପ୍ ରହିଥିଲା ତାହା ପ୍ରଶ୍ନବାଚୀ ହୋଇଥିବା ବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନାଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଗମ୍ଭାରୀମୁଣ୍ଡା ନିକଟସ୍ଥ ମାତା ପୋଖରୀଠାରୁ ଜେସିବିରେ ବେଆଇନ ଭାବେ ମୋରମ ଖଣିରୁ ମୋରମ ଉତ୍ତୋଳନ କରି ଟ୍ରାକ୍ଟର ଯୋଗେ ଚାଲାଣ କରାଯାଉଥିବା ବେଳେ ଚଢ଼ାଉ କରି ଦୁଇଟି ଟ୍ରାକ୍ଟର ସହିତ ଗୋଟିଏ ଜେସିବି ଜବତ କରିବା ସହ ତିନି ଜଣ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ ବେଆଇନ ଚାଲାଣରେ ଉପରୋକ୍ତ ଠିକାଦାରଙ୍କ ସମ୍ପୃକ୍ତି ନାହିଁ ତ? ଏ ସମ୍ପର୍କରେ ପ୍ରଶାସନ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଚିଲିକା ଓ ବାଣପୁର ଅଞ୍ଚଳର ବହୁତ ବେଆଇନ ମୋରମ ଖଣି ଓ ଏହାର ଚାଲାଣ ସମ୍ପର୍କରେ ପର୍ଦ୍ଦାଫାଶ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।